ଏହି କଥା ଏବେ କାହାକୁ ଜଣା?
ହଇରେ ବୀଣା, ଏହି କଥା ଏବେ କାହାକୁ ଜଣା? ହଇରେ ବୀଣା।
ବାୟା, ଆରେ ରଙ୍ଗ ରଙ୍ଗିଆ ମାଣ୍ଡିଆ ଯାଉକୁ ମନ୍ଥ ମନ୍ଥିଆ ଚଲା।
ଚଲା।
ଆରେ ରଙ୍ଗ ରଙ୍ଗିଆ ମାଣ୍ଡିଆ ଯାଉକୁ ମନ୍ଥ ମନ୍ଥିଆ ଚଲା।
ଚଲା।
ତିନି ଚାଖଣ୍ଡିଆ ଦେଢ଼ ସୁରକୁ ଭାଇ ବୋଉ ଠେଲା ପେଲା।
ହଁ ହଁ ଠେଲା ପେଲା।
ଆରେ ଜାଣିବା ଲୋକକୁ ଦାଣ୍ଡ ପଡିଅଛି, ନ ଜାଣିବା ଲୋକ ହୋଇବ
ବଣା। ହଇରେ ବୀଣା,
ଆରେ ଏହି କଥା ଏବେ କାହାକୁ ହଇରେ ବୀଣା।
ଜଣା?
ଭାଇଆ,
ଓ
ବାବୁଙ୍କର ପ୍ରଶ୍ନ ଦେଇଛନ୍ତି।
ହଁ।
ଅଜା।
ହଁ।
ତୋର ଅଜା ପରା। ବାପା ଗୋଟେ ପ୍ରଶ୍ନ ଦେଇଛନ୍ତି, ରଙ୍ଗରଙ୍ଗିଆ ମାଣ୍ଡିଆ ଯାଉ, ମନ୍ଥ ମନ୍ଥିଆ ଚଲା, ତିନି ଚାଖେଣ୍ଡିଆ ଦେଢ଼ଶୁର, ଭାଇ ବୋଉ ଠେଲା ପେଲା।
ହଁ ହଁ ଚଲା। ମୁଁ ଜାଣିଦେଇଛି।
କିଏ?
ମୁଁ ଜାଣିଛି।
କୋଉଠି?
ଅଜା ଏରିଆ ଦେଖିକି କହିଦେଇଛନ୍ତି।
କାଇଁ?
ମୁଁ ଜାଣିପାରିବିନି ଅଜା କଥା, ମୁଁ ଜାଣିନି ନା।
କିଏ ତିନି ଚାଖେଣ୍ଡିଆ ଦେଢ଼ଶୁର ଭାଇ ବୋଉ ଠେଲା ପେଲା କିଏ?
କାଇଁ ଶିବାଇ ନାହାନ୍ତି ରେ ଇଆଡ଼ା। ତା ପାଖରେ ତ ଗଣ୍ଠିଟା, ଆଉ ତା ପାଖରେ ଗଣ୍ଠିଟା।
ଓହୋ, ମାତ୍ର ଆଙ୍କେ ସାନ ହେବେ, ସେ ବଡ। ଆଙ୍କୁ କେତେ 30 ବର୍ଷ ହେଲା ନା?
ଭାଇ, ଭାଇ।
ଭାଇ ନା?
ହଁ, ଭାଇ ନା। ଭଲ ଅଛି କି? କୁଆଡେ ଯାଇଛ, ଦେଖା ନାହିଁ।
ନା ନାଇଁ, ଜନ୍ତୁଟା ଦେଖିବାକୁ ସାନ ଆଜ୍ଞା, 42 ବର୍ଷ ହେଲାନି। ତମକୁ କେତେ 30 ବର୍ଷ ହବ?
30 ହେଲାଣି।
30 ହେଲା। ତୋର ବଡ ଭାଇ ସିଏ।
ବଡ ଭାଇ ପରା।
ବଡ ଭାଇ।
ଭାଇ ନା।
42 ବର୍ଷ ବଡ, ତାକୁ କଣ ହବ? ଉଠଲ ତମ, ଉଠଲ ବହି ବଦଳି ତମକୁ କିଏ ବୋଲି କହୁଥିଲ?
ବୋଲେ ଇଏ ଦେଢ଼ଶୁର, ସିଏ ଭାଇ ବୋଉ।
ଭାଇ ବୋଉ ଡ୍ୟାନ୍ସ କଲା ବେଳେ ଠେଲା ପେଲା ହଉଛି। ତିନି ଚାଖ।
ତିନି ଚାଖିଟିଆ ଦେଢ଼ଶୁର।
ଆଉ ଇଏ କେତେ ଚାଖଣ୍ଡ ହବ ହେ ଅଜା, କେତେ ଚାଖଣ୍ଡ ହବ? ତିନି ଚାଖିଆ ଦେଢ଼ଶୁରକୁ ଭାଇ ବୋଉ ଠେଲା ପେଲା ହଉଛନ୍ତି।
ହଁ, ଏଠି ମମ ଠାକୁରାଣୀ ଠାବେ ଠାବେ ବିହର, ମଙ୍ଗଳ କାର୍ଯ୍ୟରେ ମାଲୋ ମଙ୍ଗଳ କର। ମହାଭୂତ ପ୍ରେତ ମହାମାଇ ତୋହର, ମୋହି ପକାଇଲୁ ମାଲ ସଚରାଚର। ଏବେ ମାଗୁଛି ଉଧରି ଧର ତବ ପୟର, ମାତ ମାଗୁଛି ଉଧରି ଧର। ରକ୍ତ ରଙ୍ଗ ବସନ ପିଙ୍ଗଳ ଆଖି, ରକ୍ତ ରଙ୍ଗ ବସନ ପିଙ୍ଗଳ ଆଖି, ଆଉ ରହି ନ ପାରନ୍ତି ତୋତେ ଅସୁର ଦେଖି। ରମଣୀ ମଣି ତୁ ଅଟୁ ରାମା ରତନ, ରଖିଛୁ କୁଣ୍ଢିରେ ଲୋ ସହସ୍ର ବିହନ। ଆଉ ରଙ୍କିକି ଦେଉ ରତନ ରମଣୀ ମଣି ମାଲୋ, ରଙ୍କିକି ଦେଉ ରତନ। ଜଗତ ଜନନୀ ମାଲୋ କବାଟ ଧରି, ଜଗତ ଜନନୀ ମାଲୋ।
ଜଗତ ମାତ ଏବେ ଜାଣନ୍ତୁ କଷ୍ଟିର କଷ୍ଟ। ଲୁଚିକେ ପାରିବ ତୋର ବାର ଆଖିରୁ, ଲୁଚିକେ ପାରିବ ତୋର ବାର ଆଖିରୁ, ଲେଖିବା ବିହନ ଲେଖିବି ଭାଇ ପାରୁ। ଲୁଥକ ବନ୍ଧନେ ପଡ଼ି ଡାକୁଛି ମୁହିଁ, ଆଉ ଲେଶ ମାତ୍ର କଟାକ୍ଷରେ ଦେବେ ନାହିଁ। ମୁଁ ଲଜ୍ଜାରୁ ହୋଇବି ତ୍ରାହି ଗୋ ମହାମାଇ, ଏବେ ଲଜ୍ଜାରୁ ହୋଇବି। ଶୁଣନ୍ତୁ ସୁଜନେ ହେ ଅପୂର୍ବ ରହସ୍ୟ, ପଚାରିବା କଥା ହେ କହିବା ଅବଶ୍ୟ। ରଙ୍ଗ ରଙ୍ଗିଆ ମାଣ୍ଡିଆ ଯାଉ ମନ୍ଥ ମନ୍ଥିଆ ଚଲା, ତିନି ଚାଖିଣ୍ଡିଆ ଦେଢ଼ ସୁରକୁ ଭାଇବ ଉଠେଲା ପେଲା। ଜାଣିଥିଲେ କଥାଟା ଅଟଇ ସହଜ, ଜାଣିଥିଲେ କଥାଟା ଅଟଇ ସହଜ, ନ ଜାଣିବା ଲୋକର ବାହାରିବ ରସଣ ପିଆଜ। କେତେ ପୁରାଣ ବାବୁ ଖୋଜି ଆଣିବ, ଜୋଟା ଜୋଟି କଥା କୁହେ କିଏ କହିବ। ଜାଣିଥିଲେ କଥାଟା ନ ଜାଣିଲେ କେତେ କଷ୍ଟ ମନ କୁହେ। ଅଗାଧ ସାଗର ଏ ପୁରାଣ ଖୋଜି ଆଣିବାଟା ବାବୁ ଅଟଇ କଷ୍ଟ। ପଚାରିବା କଥା ଏବେ ଦେଉଛି କହି, ଶୁଣୁଥିବେ ସଭାଜନେ ମନକୁ ଦେଇ। ରଙ୍ଗ ରଙ୍ଗିଆ ମାଣ୍ଡିଆ ଯାଉ ମନ୍ଥ ମନ୍ଥିଆ ଚଲା, ତିନି ଚାଖଣ୍ଡିଆ ଦେଢ଼ ସୁରକୁ ଭାଇବ ଉଠେଲା ପେଲା। ପଚାରି ଅଛନ୍ତି ବାବୁ ଏହି ପ୍ରଶ୍ନ, ଶୁଣୁଥିବେ ସଭାଜନେ ଦେଇଣ ମନ। ଏକ ଦିନେ ନାରଦ ବୁଲି ବୁଲି ଗଲେ, ସ୍ୱର୍ଗପୁରରେ ଯାଇଣ ପହଞ୍ଚିଲେ। ପ୍ରଥମରେ ବ୍ରହ୍ମାଙ୍କ ପୁରକୁ ଯେ ଗଲେ, ବ୍ରହ୍ମାଙ୍କ ଘରଣୀ ସାବିତ୍ରୀକୁ ଦେଖିଲେ। ନାରଦ କହନ୍ତି ଶୁଣ ଲୋ ଜନନୀ, ଆଉ ସାରା ଜଗତ ଏବେ ବୁଲିଲି ପୁଣି, ନାରୀ ଜାତି ଭିତରେ କିଏ ଗୋ ସତୀ, ସେ କଥା କି ମା ମତେ କହିଦେବ କି? ସାବିତ୍ରୀ କହନ୍ତି ଶୁଣରେ କୁମର, ମୋହର ସ୍ୱାମୀ ଅଟନ୍ତି, ଆରେ ମୋହର ସ୍ୱାମୀ ଅଟନ୍ତି ଦେଖ ବେଦବର। ଆରେ ସୃଷ୍ଟି ସର୍ଜନା ପରା ସେହି କରିଛନ୍ତି, ତାହାଙ୍କର ଘରଣୀ ମୁଁ ଅଟଇ ସତୀ। ଆରେ ମୋରି ଭଳି ସତୀ ଏହି ସଂସାରେ ନାହିଁ, ସତୀଙ୍କ ମଧ୍ୟରେ ମୁଁ ହିଁ ସତୀ ଅଟଇ। ବ୍ରହ୍ମାଙ୍କର ଘରଣୀ ସାବିତ୍ରୀ କହିଲେ ମୋରି ଭଳି ସତୀ ସଂସାରରେ କିଏ ନାହିଁ, ମୋ ସ୍ୱାମୀ ହେଉଛନ୍ତି ବ୍ରହ୍ମା, ଯିଏ ସୃଷ୍ଟି ସର୍ଜନା। ଆରେ ତାପରେ ନାରଦ ମୁନି ବିଷ୍ଣୁପୁରକୁ ଗଲେ, ଲକ୍ଷ୍ମୀ ମାତାକୁ ଜାଣିଣ ଯେ ପଚାରିଲେ, ମା ଲୋ କେତେ ଜାଗା ବୁଲିଲି ମୁହିଁ, ସତୀ ନାରୀ କିଏ ଜାଣି ପାରିଲି ନାହିଁ। ଲକ୍ଷ୍ମୀ କହନ୍ତି ଶୁଣ ନାରଦ କୁମାର, ମୋହର ସ୍ୱାମୀ ଅଟନ୍ତି ପ୍ରଭୁ ଚକ୍ରଧର। ଆରେ ପତିବ୍ରତା ନାରୀ ବୋଲି କହନ୍ତି ମୋତେ, ମୋ ଠାରୁ ସତୀ କିଏ ନାହିଁ ରେ ଜଗତେ। ଲକ୍ଷ୍ମୀ ବୋଲି ମୋର ସ୍ୱାମୀ ହେଉଛନ୍ତି ନାରାୟଣ, ମୁଁ ହେଉଛି ପତିବ୍ରତା ଲକ୍ଷ୍ମୀ ବୋଲି ସମସ୍ତେ ମୋତେ କହୁଛନ୍ତି, ଏଣୁ ମୁଁ ହେଉଛି ସତୀ। ଆରେ ପୁଣି ସେଠାରୁ ନାରଦ ଯେ ଚଳିଗଲେ, କୈଳାସପୁରରେ ଯାଇଣ ପହଞ୍ଚିଲେ। ଆଉ ପାର୍ବତୀ ମାତାଙ୍କୁ ଯେ ପଚାରନ୍ତି ଯାଇ, ସାରା ଜଗତ ମାଲୋ ବୁଲିଲି ମୁହିଁ, ଆଉ ନାରୀ ଭିତରେ ସତୀ କିଏ ଜାଣିପାରିଲି ନାହିଁ, ନାରୀ ଭିତରେ କିଏ ସତୀ ଅଟଇ। ପାର୍ବତୀ କହନ୍ତି ଶୁଣରେ କୁମର, ମୋହର ସ୍ୱାମୀ ଅଟନ୍ତି ପ୍ରଭୁ ଈଶ୍ୱର। ଆରେ ବର୍ଷ ବର୍ଷ ଧରି ମୁଁ ତପସ୍ୟା କରିଲି, ସ୍ୱାମୀ ରୂପରେ ମୁଁ ପ୍ରଭୁଙ୍କୁ ପାଇଲି। ଆରେ ମୋରି ଭଳି ସତୀ କେହି ସଂସାରେ ନାହିଁ, ସମସ୍ତ ସତୀ ଭିତରେ ଅଟଇ ମୁହିଁ। ଆରେ ଦକ୍ଷ ଘରେ ସତୀ ରୂପେ ହେଲି ଜନମ, ଏଣୁ ସତୀ ବୋଲି ପରା ମୋର ଅଟଇ ନାମ। ପୁଣି ସେଠାରୁ ଏ ନାରଦ ଗଲେ, କଳି ଲଗାଇବାକୁ ହେ ମନେ ଭାବିଲେ। ନାରଦଙ୍କୁ ଦେଖ ବାବୁ ଲୋଡ଼ା କଳି, ପିଲାକୁ କଳିଟେ ଦରକାର। କଳି ମଞ୍ଜିଟା ଧରିକିରି ନାରଦ ବାହାରିଲେ। ଆଜ୍ଞା ମର୍ତ୍ତ୍ୟପୁରର ଦେଖ ହେ ବୁଲିଲେ ଯାଇ, ସତୀ ବୋଲି କାହାକୁ ପଚାରିବି ମୁହିଁ। ବୁଲି ବୁଲି ଅନୁସୟା ପାଖେ ପହଞ୍ଚିଲେ, ଅତ୍ରି ନାରୀ ଅନୁସୟାକୁ ଯେ ଭେଟିଲେ। ହାତ ଯୋଡ଼ି ନାରଦ ତାହାକୁ କହିଲେ, ଗୋଟିଏ କଥା ପଚାରିବି ମା କୁହ ଗୋ ଭଲେ, ଆଉ ନାରୀ ଭିତରେ ତୁମେ ଅଟତ ସତୀ, ଏ କଥା ମା ଆଲୋ ସମସ୍ତେ କହୁଛନ୍ତି। ଆଉ ସତୀ ନାରୀ ବୋଲି ମା କିଏ ଯେ ଜାଣିବ, ସତୀ ବୋଲି କିପରି ପରୀକ୍ଷା ହୋଇବ? ନାରଦ ବୋଲେ, ମା ସତୀ ବୋଲି ସିନା କହୁଛନ୍ତି, ହେଲେ ଲକ୍ଷ୍ମୀ ତ ବୋଲୁଛନ୍ତି ମୁଁ ସତୀ, ସାବିତ୍ରୀ ବୋଲେ ତ ମୁଁ ସତୀ, ପାର୍ବତୀ ବୋଲେ ତ ମୁଁ ସତୀ, ତମେ ତ କହୁଛ ମୁଁ ସତୀ। ଯେତେ ନାରୀ କି ପଚାରିବ କିଏ କହିବ ମୁଁ ଅସତୀ ବୋଲି? କେବେ କିଏ କହିବେ କି? ଜଗତରେ ଯେତେ ମା ମାନେ ଅଛନ୍ତି ପଚାରିବା ବୋଲେ ମା ତମେ ସତୀ କି ନାହିଁ ବୋଲେ ସେ କହିବ ମୁଁ ଅସତୀ ବୋଲି କେବେ କହିବ? ସିଏ ମଧ୍ୟ କହିବ ମୁଁ ସତୀ ଆଗେ ବୋଲି କହିବ। ହେଲେ ଜଗତରେ ସମସ୍ତେ ନାରୀ ତ କହନ୍ତି ସତୀ, ପ୍ରକୃତ ସତୀ ମା ଲୋ ଜାଣିବି କେମିତି? ନାରଦ ପଚାରିଲେ ଯେ ପ୍ରକୃତ ସତୀ ବୋଲି ମୁଁ କେମିତି ଜାଣିବି? ମତେ ସମସ୍ତେ ସତୀ ବୋଲି ଆଗେ କହୁଛନ୍ତି, କିଏ ତ ଅସତୀ ବୋଲି ମୁଁ କହୁନାହାନ୍ତି ନା। ଜଣ ଜଣ କରି ସମସ୍ତଙ୍କୁ ପଚାରିବା ତମେ ସତୀ ଅସତୀ ବୋଲି ସେ ହଁ କରିବ କି? ସିଏ କହିବ ମୁଁ ଆଜ୍ଞା ସତୀ। ପଚାରିବା ମା ତମେ ଅସତୀ କି? ଅସତୀ ନାହିଁ, ସିଏ ମଧ୍ୟ କହିବ ମୁଁ ସତୀ। କିଏ କହିବେ? ହେଲେ ନାରଦ ପଚାରିଲେ ମା ସତୀ ବୋଲି କେମିତି ଜାଣିବା? କିପରି ଜାଣିବା ବୋଲି ମନେ ଭାବିଲେ, ଅନୁସୟାକୁ ନାରଦ ପଚାରିଲେ, ମାଲ ସତୀ ପରୀକ୍ଷା କରିବି ବୋଲି ଭାବୁଛି ମୁହିଁ, କିପରି ସତୀ ନାରୀ ଜାଣିବି ମୁହିଁ? ଅନୁସୟା ଯେ ନାରଦଙ୍କୁ ଡାକିଲେ, ଲୁହାର ଚଣା ଗଣ୍ଡିଏ ଯେ ତାହାଙ୍କୁ ଦେଲେ, ଏ ଲୁହାର ଚଣାକୁ ଯିଏ ଭାଜି ପାରିବ ସଂସାର ଭିତରେ ସିଏ ସତୀ ହୋଇବ। ସେ ଚଣା ଧରି ନାରଦ ଯେ ଗଲେ, ସାବିତ୍ରୀ ମାକୁ ଯେ ନେଇଣ ଦେଲେ, ମାଗୋ ସତୀ ନାରୀ ବୋଲି ଲୋକ କହୁଥିଲୁ ତୁହି, ଲୁହାର ଚଣା ଭାଜି ଯେବେ ଦେବୁଲ ତହିଁ, ଆଉ ସତୀ ବୋଲି ସଂସାରେ ତୁ ଗଣା ହୋଇବୁ, ନ ଭାଜି ପାରିଲେ ମାଲୋ ଅସତୀ ହେବୁ। ପ୍ରଥମରେ ବ୍ରହ୍ମାଙ୍କର ଭାର୍ଯ୍ୟା ସାବିତ୍ରୀ ପାଖରେ ପହଞ୍ଚିଲେ, ବୋଲେ ମା ଏ ଲୁହାର ଚଣା ନେଇକରି ଯିଏ ଭାଜିବ ସିଏ ହବ ସତୀ। ତାହା ଶୁଣି ସାବିତ୍ରୀ ବୋଲନ୍ତି ବଚନ, ଆରେ ଅସମ୍ଭବ କଥାରେ କହୁଛୁ ନନ୍ଦନ, ଆରେ ଲୁହାର ଚଣା କି କେବେ ଭାଜି ହୋଇବ? ଏ କଥାଟା ବାବୁରେ ଅଟେ ଅସମ୍ଭବ, ଲୁହାର ଚଣା କେବେ ଭାଜି ହବ କେବେ? ଏ କଥା ତୁ ମତେ କହୁଛୁ? ଆରେ ରାଗରେ ସାବିତ୍ରୀ ତାହାକୁ କହିଲେ, ସେଠାରୁ ନାରଦ ଯେ ପଳାଇ ଗଲେ। ପୁଣି ଲକ୍ଷ୍ମୀ ମାତାଙ୍କୁ ସେ ଚଣା ଦେଲେ ନେଇ, କହନ୍ତି ତାହାଙ୍କୁ ନାରଦ ଗୋସାଇଁ, ମାଲ ସଭା ପରା ତୁମେ ଅଟତ ସତୀ, ଏ ଲୁହାର ଚଣାକୁ ଲୋ ଦେବେ ଭାଜି ଦେବଟି, ଆଉ ସତୀ ବୋଲି ସଂସାରେ ଲୋ ଗଣା ହୋଇବ, ଲୁହାର ଚଣା ମାଝେ ଭାଜି ନ ପାରିବ, ଆଉ ସତୀ ବୋଲି କେହି ତୁମକୁ କହିବେ ନାହିଁ, ଲୁହାର ଚଣା ତୁମେ ଭାଜି ପାରିବ କି ଦେଇ? ନାରଦ କଣ କଲେ? ଲକ୍ଷ୍ମୀଙ୍କ ପାଖରେ ଯାଇକରି ପହଞ୍ଚିଲେ। ହେଲେ ଲକ୍ଷ୍ମୀ କହିଲେ, ବୋଲେ ମା ତମେ ଯଦି ଭାଜି ଦେଇପାରିବ ତାହେଲେ ମୁଁ ଜାଣିବି ସତୀ ବୋଲିକିରି। କିନ୍ତୁ ତାହା ଶୁଣି ଲକ୍ଷ୍ମୀ ବୋଲନ୍ତି ବଚନ, ଆରେ ଅସମ୍ଭବ କଥା କହୁଛୁ ମୋର ଆଗଣ, ଆରେ ଲୁହାର ଚଣା କି କେବେ ଭାଜି ହୋଇବ? ଏ କଥା ବାବୁରେ ଅଟେ ଅସମ୍ଭବ। ସିଏ ମଧ୍ୟ କହିଲେ ସବୁ ଅସମ୍ଭବ କଥା, କେବେ ଭାଜି ହବନି। ପୁଣି ପାର୍ବତୀଙ୍କ ପାଖେ ସେହି ଚଣାକୁ ଦେଲେ, ପାର୍ବତୀ ମଧ୍ୟ ଯେ ନାସ୍ତି କରିଦେଲେ, ଲୁହାର ଚଣା କି କିଏ ଭାଜି ପାରିବ? ଏ କଥା ବାବୁରେ କହୁଛୁ ଅସମ୍ଭବ। ସେ ପୁଣି ତାହାଙ୍କୁ ନାରଦ କହିଲେ, ତିନି ଜଣ ମାକୁ ଦେଖ ଏକାଠି କଲେ, ମା ଲୋ ଦେଖିବ ଆସ ଯେ ସତୀ ନାରୀ, ଲୁହାର ଚଣାକୁ ଯେ ଭାଜିବ କିପରି? ଆଜ୍ଞା ସାବିତ୍ରୀ ଲକ୍ଷ୍ମୀ ଦେଖ ପାର୍ବତୀଙ୍କି ନେଲେ, ଅନୁସୟାପୁରେ ଯାଇ ପ୍ରବେଶ ହେଲେ, ଲୁହାର ଚଣାକୁ ବାଲୋ ଯିଏ ଭାଜିବ, ନାରୀ ଭିତରେ ସିଏ ସତୀ ନାରୀ ହେବ। ଆଜ୍ଞା ଲକ୍ଷ୍ମୀ ପାର୍ବତୀ ଦେଖ ସାବିତ୍ରୀ ଗଲେ, ଅନୁସୟା ଆଶ୍ରମେ ଯାଇ ପହଞ୍ଚିଲେ, ଲୁହାର ଚଣା ଦେଖ ଭାଜିବା ପାଇଁ ଅନୁସୟା ଯେ ଚଣାକୁ ଧରିଲେ ନେଇ, ଆଜ୍ଞା ଗୋଡ଼ ଦୁଇଟିକୁ ଦେଖ ଲମ୍ବାଇ ଦେଲେ, ଚୁଲି ଭିତରେ କାଠ କରି ପୁରାଇ ଦେଲେ, ଭାଜିବା ହାଣ୍ଡି ହେ ତହିଁରେ ବସାଇ, ଲୁହାର ଚଣାକୁ ହାଣ୍ଡିରେ ହେ ଦେଲେ।
ପକାଇ ପତି ଦେବତାଙ୍କୁ ମନେ ସ୍ମରଣା କଲେ। ପତି ଧର୍ମ ଯେବେ ମୋର ରହିଥିବ ଭଲେ, ପରପୁରୁଷ ପ୍ରତି ଯେବେ ମୋର ମତି ନଥିବ, ସତୀପଣ ମୋ ପାଖରେ ଯେବେ ଯେ ଥିବ, ପ୍ରକୃତରେ ଲୁହାର ଚଣା ଭାଜି ହୋଇଯିବ। ଗୋଡ଼ ଦୁଇଟି କାଠ ପରି ଯେ ଜଳଇ, ଗୋଡ଼ ଦୁଇଟି ଚୁଲି ଭିତରେ ଦେଲେ ପୁରାଇ, ଲୁହାର ଚଣାକୁ ଭାଜି ଦେଲେ ଯେ ତହିଁ। ସାବିତ୍ରୀ ପାର୍ବତୀ ଦେଖି ଆଶ୍ଚର୍ଯ୍ୟ ହେଲେ, ମନେ ମନେ ଯେ ଅପମାନ ପାଇଲେ। ଆରେ ମର୍ତ୍ତ୍ୟର ମାନବୀ ସତୀ ଅଟେ ଏହି, ଆମ୍ଭଙ୍କୁ ଅପମାନ ଦେଲା ତ ଏହି। ଭାବିଲେ, ଆମେ ସ୍ୱାମୀମାନେ ଏଡ଼େ ବଡ଼ ଲୋକ ସଂସାର ରହିକିରି ଆମେ ସତୀ ହେଇପାରିଲୁନି, ଇଏ ଗୋଟେ ବାବାଜିରି ମାଇକିନା, ଅତ୍ରିର ଋଷିର ଗୋଟେ ବାବାଜିରି ମାଇକିନାଟେ, ମର୍ତ୍ତ୍ୟର ମାନବୀ, ଇଏ ସତୀ ହେଇଗଲା। ଲୁହାର ଚଣାକୁ ଭାଜି ଦେବା ପାଇଁ ଆ ପାଖରେ ଶକ୍ତି ହେଲା। ଇଏ କଣ କଲେ? ଗୋଡ଼ ଦିଟାକୁ ଚୁଲିରେ ପୁରେଇ ଦେଲେ, ହାଣ୍ଡିଟା ବସେଇ ଦେଇକିରି ଯେମିତି ଲୁହାର ଚଣା ପକେଇଦେଲେ, ସେ ଚଣା ସବୁ ଯାକ ଲୁହାର ଚଣା ସବୁ ଭାଜି ହେଇଗଲା। ସେ କହିଲେ, ହେ ପତି ଦେବତା, ଯଦି ମୋର ପ୍ରକୃତରେ ପତିବ୍ରତା ଧର୍ମ ଥିବ, ସାରା ଜୀବନ ମୁଁ ଯଦି କୌଣସି ପରପୁରୁଷ ପ୍ରତି ଟିକିଏ ଦୃଷ୍ଟି ଦେଇନଥିବି, ମୋର ସ୍ୱାମୀ ବିନା ଯଦି ମୋର ସେତିକି ପତିବ୍ରତା ଧର୍ମ ଅଛି, ତାହେଲେ ଲୁହାର ଚଣା ଭାଜି ହେଇଯାଉ। ଅନୁସୟାଙ୍କର ବାକି ଅନ୍ୟଥା ହେଲାନି। ସେ ଗୋଡ଼ ଦିଟା କାଠ ଜଳିଲା ଭଳି ଜଳିଲା, ଲୁହାର ଚଣା ଭାଜି ହେଇଗଲା। ଲକ୍ଷ୍ମୀ ପାର୍ବତୀ ତିନି ଜଣ ଯାକ ଅପମାନ ହେଲେ। ଭାବିଲେ, ଆରେ ଆମ ସ୍ୱାମୀ ଯାକ ଏଡ଼େ ବଡ଼ ଲୋକ ସଂସାରର, ଆମେ ଭାଜି ପାରିଲୁନି, ଇଏ ଗୋଟେ ସାଧାରଣ ମାନବୀ, ଗୋଟେ ବାବା ଋଷିର ସ୍ତ୍ରୀ, ଇଏ ସତୀ ହେଇଗଲା। ମନରେ ତିନି ଜଣ ଗୃହକୁ ଫେରିଲେ, ନିଜ କ୍ରୋଧ ମନ ଭିତରେ ଯେ ଭାବିଲେ। ଆଜ୍ଞା, ତିନି ଜଣ ବସି ହେ ଏକାଠି କଲେ, ତିନି ଜଣ ବସି ମନ ମଧ୍ୟେ ବିଚାର କଲେ, କିପରି ଆକୁ ଅସତୀ କରିବା ବୋଇଲେ। ଇଏ ଯୋଉ ସତୀ ହେଇଛି, ଆକୁ ଅସତୀ ନ କଲା ପର୍ଯ୍ୟନ୍ତ ଆମ ମନ ଶାନ୍ତି ନାହିଁ। ଏ ଅନୁସୟାକୁ ଯେବେ ଅସତୀ କରିବା, ଶାନ୍ତିରେ ଆମ୍ଭେ ଯେ ସ୍ୱର୍ଗପୁରେ ରହିବା। ଏହିପରି ତିନି ଜଣ ଦେଖ ବିଚାର କଲେ, ନିଜ ନିଜ ସ୍ୱାମୀ କି ହେ ଯାଇ କହିଲେ। ସାବିତ୍ରୀ କହିଲେ ବ୍ରହ୍ମାଙ୍କୁ, ଲକ୍ଷ୍ମୀ କହିଲେ ବିଷ୍ଣୁଙ୍କୁ, ପାର୍ବତୀ କହିଲେ ଶିବଙ୍କୁ। ଅଭିମାନ ନାରୀମାନଙ୍କର ବଡ଼ ଅଟଇ ଅଭିମାନ। ଘରକୁ ଯାଇ କାହାକୁ କିଛି ନ କହିଲେ ଜାଣ, ମୁହଁ ମାଡ଼ିଏ ଦେଖ ଘରେ ଶୋଇଲେ, ରନ୍ଧା ବଢା ଦେଖ କିଛି ନ କଲେ। ସ୍ତ୍ରୀ ମାନଙ୍କର ଯଦି ସ୍ୱାମୀ ଉପରେ ରାଗ ସୁଝେଇବାକୁ ଅଛି ବୋଲେ କଣ କରିବେ? ଏକ ମୁହାଁ ହେଇକିରି ଗନ୍ଥା ପକେଇକି ଶୋଇପଡ଼ିବେ। ରନ୍ଧା ନାହିଁ, ବଢା ନାହିଁ, ଗାଧୁଆ ନାହିଁ, ପାଧୁଆ ନାହିଁ, ଖିଆ ନାହିଁ, ଘର ଝାଡୁଆ ନାହିଁ, କିଛି ନାହିଁ। ଏଇଟା ମାଇକିନା ଲୋକଙ୍କର ଗୋଟେ ଅଭିମାନ ଅଛି, ସ୍ତ୍ରୀ ଲୋକଙ୍କର। ଏ ତିନି ଜଣ ଯାକ କଣ କଲେ? ଘରକୁ ପଳେଇଲେ, କିଛି ନ କରି ଘରେ ଏକ ମୁହାଁ ହେଇକିରି ଶୋଇ ରହିଲେ। ଶିବ ଦେଖିଲେ, କଣ ଆଜି ପାର୍ବତୀ ଏକ ମୁହାଁ ହେଇକି ଶୋଇଛନ୍ତି? ଡାକିଲେ, ଉଠିଲେନି। ବିଷ୍ଣୁ ଡାକିଲେ ଲକ୍ଷ୍ମୀକି, ସିଏ ମଧ୍ୟ ଉଠିଲେନି। ବ୍ରହ୍ମା ଡାକିଲେ ସାବିତ୍ରୀ, ସିଏ ମଧ୍ୟ ଉଠିଲେନି। ପାଟି ନାହିଁ। ଭାବିଲେ କଣ ହେଇଛି? ଜଣ ଜଣଙ୍କୁ ପଚାରିଲେ, ସେମାନେ କହିଲେ, କହିବୁ ଯେ ଆମର କଥା ଯଦି ତମେ ରଖିବ ତାହେଲେ ତମକୁ ଆମେ କହିବୁ। ଆରେ ସ୍ତ୍ରୀର କଥା କିଏ ନ ରଖିବ? ସ୍ୱାମୀ ହେଇକିରି କେବେ ଘରର ସ୍ତ୍ରୀର କଥା ନ, ତମେ ପୁରା ଅର୍ଦ୍ଧାଙ୍ଗିନୀ, କିଏ ନ ରଖିବ କୁହ? ନାଇଁ, ସତ୍ୟ କଲେ ଆଜ୍ଞା କହିବୁ ଆମେ। ସାବିତ୍ରୀ ବ୍ରହ୍ମାଙ୍କୁ କହିଲେ, ପାର୍ବତୀ ଶିବଙ୍କୁ କହିଲେ, ଲକ୍ଷ୍ମୀ ବିଷ୍ଣୁଙ୍କୁ ମଧ୍ୟ କହିଲେ। ହଉ, ଯାହା କିଛି ଅଛି କୁହ ଏ ବୁଝାଇ, ନିଶ୍ଚୟ ତୁମ୍ଭ କଥା ରଖିବି ମୁହିଁ। ତିନି ଜଣ ସତ୍ୟ କଲେ ସ୍ତ୍ରୀ ପାଖରେ। ସେତେବେଳେ ତିନି ଜଣ ସ୍ୱାମୀ ମାନଙ୍କୁ କହନ୍ତି, ଆମ୍ଭଙ୍କୁ ଆଜି ଅନୁସୟା କଲା ଅସତୀ, ଅତି ଅପମାନ ପାଇ ସେଠାରୁ ଆସିଲୁ, ସତୀପଣେ ତାହା ନିକଟରେ ହାରିଗଲୁ। ଲୁହାର ଚଣା ଭାଜିବାକୁ ଦେଇଥିଲା, ଆମେ କିଏ ଭାଜି ପାରିଲୁନି, ଆମେ ଅପମାନ ପାଇଲୁ ତା ପାଖରେ, ଅସତୀ ହେଇକିରି ଆମେ ପଳେଇ ଆସିଲୁ। ଏତିକି ମାତ୍ର ଯେ ତୁମ୍ଭେ ତ କରିବ, ତୁମେ ତିନି ଜଣ ଦେଖ ଏକାଠି ହୋଇଯିବ, ସେ ସତୀ ଅନୁସୟାକୁ ଯେବେ ଅସତୀ କରିବ, ତେବେ ଯାଇ ମନ ଆମର ଶାନ୍ତ ହୋଇବ। ଏ ତିନି ଜଣ ଯାକ ଯାଇକିରି ନିଜ ନିଜ ସ୍ୱାମୀକି କହିଲେ, ତମେ ଅନୁସୂୟା ପାଖକୁ ତିନି ଜଣ ଯାକ ଯିବ, ଯାଇକି ତାକୁ ଯଦି ଅସତୀ କରେଇ ପାରିବ ତାହେଲେ ଆମର ମନଟା ଶାନ୍ତି ହବ। ସ୍ତ୍ରୀ କଥାକୁ ଭାଙ୍ଗିବ କି? ନହେଲେ ତ ଘର ଚଳିବନି। ସ୍ତ୍ରୀ କଥା ନ ରଖିଲେ ତ ଘର ହବନି। କଣ କରିବେ ଆଜ୍ଞା? ବ୍ରହ୍ମା ବିଷ୍ଣୁ ଶିବ ଦେଖ ବିଚାର କଲେ, ନିଜ ସ୍ତ୍ରୀ କଥାରେ ଘରୁ ବାହାରିଲେ। ତିନି ଜଣ ଯାକ ଦେଖ ଏକାଠି ହେଲେ, ତିନୋଟି ବ୍ରାହ୍ମଣ ରୂପକୁ ଧରିଲେ। ବେଦ ପଠନ କରି କରି ଯେ ଯାଆନ୍ତି, ଅତ୍ରି ଆଶ୍ରମରେ ଯାଇ ପହଞ୍ଚି ଗଲେଟି। ଦୁଆରେ ରହିଣ ବେଦ ପଠନ କଲେ, ସତୀ ଅନୁସୟା ଥିଲେ ଗୃହ ଭିତରେ। ବେଦ ପାଠ ଶୁଣି ସେ ଦ୍ୱାରକୁ ଆସିଲେ, ତିନି ବ୍ରାହ୍ମଣଙ୍କୁ ଦେଖି ଦଣ୍ଡବତ ହେଲେ।
ଆସନ ଦେଇ ବସାଇଲେ ତହିଁ, କି ଆସ କି କାରଣେ ଆସିଅଛ ଆହେ ଗୋସାଇଁ। ଅନୁସୂୟା ତିନି ବ୍ରାହ୍ମଣଙ୍କୁ ପାଛୁଡ଼ି ନେଇକିରି ଆସନ ଦେଇକିରି ବସେଇଲେ। କାହିଁକି ନା ବିଚାର କଲେ, ଭାଗବତରେ ଲେଖା ହେଇଛି, ଯାହା ଘରୁ ଅତିଥି ବାହୁଡ଼େ ସେ ଜନ ପ୍ରେତ ମୁଖେ ପଡ଼େ। ଘରକୁ ଯଦି ଅତିଥି ଆସିଛି, ଘରକୁ ଯଦି ଅତିଥି ଆସିଛି, ଭିକାରୀ ଆସିଛି, ମା ମାନେ ଏଇଟା ମନେ ରଖ, ଭିକାରୀ କି କେବେ ଘର ମୁହଁରୁ ବାହୁଡ଼େଇବନି। ଯଦି ବାହୁଡ଼େ ଦେଲ, ଆର ଜନ୍ମରେ ପିଶାଚୀ ପ୍ରେତ ଯୋନିରେ ଜନ୍ମ ହେବାକୁ ପଡ଼ିବ, ମୁଖ୍ୟ ନାହିଁ ଆଉ। ଏଣୁ ଘରକୁ କେବେ ମଧ୍ୟ ଭିକାରୀକି କେବେ ବାହୁଡ଼ିବାକୁ ହବ ନାହିଁ। ଯଦି ଘରୁ ଭିକାରୀ ଅତିଥି ବାହୁଡ଼ିକିରି ପଳେଇଲା, ମହାପାପ, ମହାପାପ, ପ୍ରେତଯୋନିରେ ଜନ୍ମ ହେବାକୁ ପଡ଼ିବ। ଭାଗବତ ବାଣୀ, ଯାହା ଘରୁ ଅତିଥି ବାହୁଡ଼େ ସେ ଜନ ପ୍ରେତ ମୁଖେ ପଡ଼େ। ଏଣୁ ଭାଗ୍ୟରେ ଯାହା ଥିବ ମଧ୍ୟ ତାକୁ ଦେଇକରି ଘରୁ ବିଦାୟ କରିବାକୁ ପଡ଼ିବ, ଖାଲି ହାତରେ କେବେ ଫେରାଇବାକୁ ହବ
ନାହିଁ।
ଅନୁସୟା ମନ ମଧ୍ୟ ବିଚାର କଲେ, ତିନି ବ୍ରାହ୍ମଣ ଆସିଛନ୍ତି ଭାବିଲେ, ଆସନ ଦେଇଣ ତାହାଙ୍କୁ ବସାଇଲେ, ଆସିବା କାରଣ ଯେ ତାହାଙ୍କୁ ପୁଛିଲେ, କି ସେବା କରିବି ଆହେ ଦ୍ୱିଜବର, କୁହନ୍ତୁ ଏବେ ମୋହରି ଆଗର। ମୋର ସ୍ୱାମୀ ଦେବତା ଘରେ ନାହାନ୍ତି, ତପସ୍ୟା କରିବାକୁ ସେ ତ ଯାଇଛନ୍ତି, ଏକମାତ୍ର ଘରେ ଏବେ ଅଛି ହେ ମୁହିଁ, କି ସେବା ତୁମ୍ଭର କରିବି ଗୋସାଇଁ। ତିନି ଜଣଙ୍କୁ ପଚାରିଲେ, ସ୍ୱାମୀ ମୋର ନାହାନ୍ତି, ତପସ୍ୟାକୁ ଯାଇଛନ୍ତି, ମୁଁ ଏକମାତ୍ର ଘରେ ଅଛି, କଣ ତମର ସେବା କରିପାରିବି ମତେ କୁହ। ତିନି ଜଣ କହନ୍ତି ଶୁଣ ଆଗୋ ସତୀ, ତିନି ଜଣ କହନ୍ତି ଶୁଣ ଆଗୋ ସତୀ, ତିନି ବ୍ରାହ୍ମଣ ଆମେ ଭୋକେ ଆସିଛୁଟି, 5 ଦିନ ହେଲା କିଛି ଖାଇ ନାହୁଁ, ଦର ଜଳୁଛି ଭୋକରେ ଦାଉ ଦାଉ, ପ୍ରବଳ ଭୋକ ହେଉଛି ଆମ୍ଭଙ୍କୁ, ଆଜି ଭୋଜନ କି ଦେଇପାରିବ ଯେ ଆମ୍ଭଙ୍କୁ। ତାହା ଶୁଣି ଅନୁସୟା ବିଚାର କଲେ, ମୋହର ଭାଗ୍ୟ ଆଜି ହୋଇଛି ଭାବିଲେ, ଆହେ ବ୍ରାହ୍ମଣ ଭୋଜନ କିଏ ଦେଇପାରିବ, ବ୍ରାହ୍ମଣ ଭୋଜନ ଦେଲେ ପୁଣ୍ୟ ହୋଇବ, ଆଉ ଯାହା ଘରେ ଅଛି ମୋର ଦେବୀ ହେ ଗୋସାଇଁ, ଭୋଜନ କରି ତୁମ୍ଭଙ୍କୁ ଛାଡ଼ିବି ମୁହିଁ, ଅମୃତ ମଣ ହିଁ ଭୋଜନ କରାଇବି, ନିଶ୍ଚୟ ତୁମ୍ଭର ମୁହିଁ ସେବା କରିବି। କିନ୍ତୁ ବ୍ରାହ୍ମଣ କହନ୍ତି ଶୁଣ ଆଗୋ ନାରୀ, ସତ୍ୟ ଆଗ ବ୍ରତ ରହିଅଛି ଆମ୍ଭର ଏହିପରି, ତୁମ୍ଭ ଘରେ ଯେବେ ଆମ୍ଭେ କରିବୁ ଭୋଜନ, ନିଜ ହସ୍ତେ ତୁମ୍ଭେ ଯେ କରିବ ରନ୍ଧନ, ଆମ୍ଭେ ତିନି ଜଣ ଏକ ସ୍ଥାନେ ବସିବୁ, ଏକାଠି ବସି ଆମ୍ଭେ ଭୋଜନ କରିବୁ, କିନ୍ତୁ ଗୋଟିଏ ସର୍ତ୍ତ ଆମ୍ଭର ରହିଅଛି ଦେଖ, ଯେତେବେଳେ ଆମ୍ଭ ପାଖେ ଅନ୍ନ ପରସିବ ପ୍ରତ୍ୟକ୍ଷ, ଆଉ ଶରୀରେ ତୁମ୍ଭର ଆଗ ବସ୍ତ୍ର ନଥିବ, ଉଲଗ୍ନ ହୋଇ ଆମ୍ଭଙ୍କୁ ଯେ ବାଢ଼ି ଦେବ, ଉଲଗ୍ନ ହୋଇ ଆମ୍ଭର ପାଖେ ବସିଣ, ଯେବେ ଆମ୍ଭଙ୍କୁ କରାଇବ ଭୋଜନ, ତେବେ ଯାଇ ତୁମ୍ଭ ଘରେ ଭୋଜନ କରିବୁ, ନହେଲେ ଭୋଜନ ନ କରି ଯେ ଫେରିଯିବୁ। ଏ ତିନି ଜଣ କହିଲେ, ଆମେ ଯୋଉ ତିନିଟା ବ୍ରାହ୍ମଣ ଆସିଛୁ ତମ ଘରେ ଖାଇବୁ ସତ, କିନ୍ତୁ ଆମର ଗୋଟେ ସର୍ତ୍ତ ଅଛି, ତମେ ନିଜେ ହାତରେ ରାନ୍ଧିବ, କିନ୍ତୁ ଭାତ ବାଢ଼ି ଦେଲା ସମୟରେ ଆମେ ତିନି ଜଣ ଯାକ ବସିଥିବୁ, ତମେ ଉଲଗ୍ନ ହେଇକିରି ଆମ ପାଖରେ ବସିକିରି ଆମକୁ ଖୁଆଇବ, ଭୋଜନ କରାଇବ, ତମ ଦେହରେ ବସ୍ତ୍ର ନଥିବ, ବସ୍ତ୍ର ନଥିବ ତମ ଦେହରେ, ଆମ ପାଖରେ ଉଲଗ୍ନ ହେଇକିରି ବସିବ, ବସିକିରି ଆମକୁ ତମେ ଖୁଆଇବ, ବୋଇଲାକେ ଆମେ ଖାଇବୁ, ଆଉ ଖୁଆଇଲା ବେଳେ ତମ ଦେହରେ ଯେମିତି ବସ୍ତ୍ର ନଥିବ ତାହେଲେ ଖାଇବୁ, ନହେଲେ ଆମେ ଫେରିକିରି ବାହାରି ଯିବୁ। ଆଜ୍ଞା ସେ ସମୟ ସତୀ ଅନୁସୟା ବିଚାର କଲେ, ବଜ୍ର ପଡ଼ିଲା ମଥାରେ ବୋଲି ଭାବିଲେ, କି ବୁଦ୍ଧି ଦେଖ ଏବେ କରିବି ମୁହିଁ, ଯଦି ବ୍ରାହ୍ମଣକୁ ଘରୁ ଦେବି ଫେରାଇ, 21 ପୁରୁଷ ଯେ ନର୍କେ ପଡ଼ିବ, ନିଶ୍ଚୟ ଧର୍ମରେ ମୋର ହାନି ହୋଇବ। ଏଣେ ପତି ଦେବତା ମୋହର ଘରେ ନାହାନ୍ତି, ସହଜେ ଅଟଇ ଅବଳା ଯୁବତୀ, ପୁଣି ତିନି ପୁରୁଷକୁ ଯେବେ ମୁହିଁ ଘରେ ବସାଇ, ଉଲଗ୍ନ ହୋଇ ଯେ ଖୁଆଇବି ମୁହିଁ, ପତି ଧର୍ମ ନିଶ୍ଚୟ ମୋର ନଷ୍ଟ ହୋଇବ, ସତୀତ୍ୱ ପଣଟା ମୋର ପଳାଇବ। ବିଚାର କଲେ କରିବି କଣ, ଇଆଡ଼େ ସ୍ୱାମୀ ଘରେ ନାହାନ୍ତି, ଉଲଗ୍ନ ହେଇକରି ଯଦି ଗୋଟେ ପରପୁରୁଷକୁ ପାଖରେ ବସିକିରି ଖୁଆଇବି, ତାହେଲେ ମୋର ପତିବ୍ରତା ଧର୍ମଟା ନଷ୍ଟ ହେଇଯିବ। ଯଦି ନ ଖୁଆଇବି, ଫେରିକିରି ପଳେଇବେ ବ୍ରାହ୍ମଣ, ତାହେଲେ 21 ପୁରୁଷ ମୋର ନର୍କରେ ପଡ଼ିବେ। କଣ କରିବି ବୋଲି ଭାବିଲେ ସତୀ ଅନୁସୟା। ମନ ମଧ୍ୟରେ ପ୍ରଭୁଙ୍କୁ ଚିନ୍ତା କରିଲେ, ପତି ଦେବତାଙ୍କୁ ଦେଖ ମନେ ସ୍ମରିଲେ, ହେଉ ଭୁଞ୍ଜାଇବି ବୋଲି ସତ୍ୟ କରିଲେ। ତିନି ଜଣଙ୍କୁ ଘରେ ଭୁଞ୍ଜାଇ ଉଲଗ୍ନ ହୋଇ ତୁମ୍ଭଙ୍କୁ ଦେବି ଖୁଆଇ, କିନ୍ତୁ ତୁମ୍ଭଙ୍କୁ ହେ ଫେରାଇ ନ ଦେବି, ଉଲଗ୍ନ ହୋଇ ତୁମ୍ଭଙ୍କୁ ନିଶ୍ଚୟ ଖୁଆଇବି। ଏତେ କହାବି ସତୀ ଯେ ସତ୍ୟ କରିଲେ, ଅମୃତ ମଣ ହିଁ ହେ ଭୋଜନ ରାନ୍ଧିଲେ। ତିନି ବ୍ରାହ୍ମଣକୁ ପାଶକୁ ଡାକିଲେ, ଭୋଜନ କରିବ ଏବେ ବସ ବୋଇଲେ। ଆସନ ସଞ୍ଚା ତାହାଙ୍କୁ ବାଢ଼ି ନ ଦେଇ ତିନି ବ୍ରାହ୍ମଣଙ୍କୁ ଦେଖ ଦେଲେ ବସାଇ। ଏଣେ ପତ୍ରରେ ଅନ୍ନ ଦେଖ ଯେ ବାଢ଼ି ନ ଦେଲେ, ଭୋଜନ କରିବ କି ବୋଲିଣ ବୋଇଲେ। ବ୍ରାହ୍ମଣ କହନ୍ତି ଶୁଣ ଆଗୋ ନାରୀ, ପାଖେ ଖୁଆଇବ ଉଲଗ୍ନ ହୋଇ କରି। ସର୍ତ୍ତ ଅଛି, ଖାଲି ଭାତ ବାଢ଼ି ଦେଲେ ଖାଇବୁନି ଆମେ, ଉଲଗ୍ନ ହେଇକିରି ପାଖରେ ବସିକିରି ଖୁଆଇଲେ ଆଗେ ଆମେ ଖାଇବୁ, ନହେଲେ ଆମେ ଫେରିକିରି ପଳେଇବୁ। ଭାତ ବଢା ହେଇଗଲା ସତ ଆଜ୍ଞା। ସେତେବେଳେ ଅନୁସୟା ବିଚାର କଲେ, ମନ୍ତ୍ର ଜଳ ଦେଖ ହସ୍ତରେ ଧରିଲେ, ଆଉ ପତି ଦେବତାଙ୍କୁ ମନେ ସ୍ମରଣା କଲେ। ହେ ପତିଦେବ ପ୍ରଣାମ ମୋ ଘେନ ବୋଇଲେ, ଯଦ୍ୟପି ସତୀପଣ ମୋହର ଯେ ଥିବ, ଏ ଯୁଗ ଚାରି ଯୁଗରେ ଯଦି ଧର୍ମ ରହିଥିବ, ଆଉ ପତିବ୍ରତା ନାରୀ ଯେବେ ହୋଇଥିବି ମୁହିଁ, ସତ୍ୟ ସତ୍ୟ ଦେଖ ତ୍ରିବାର କରଇ। ଏ ତିନି ବ୍ରାହ୍ମଣ ତିନୋଟି ପିଲା ହୋଇବେ, ତିନି ମାସିଆ ପିଲା ହୋଇ ମୋର ଘରେ ରହିବେ। ବୋଲେ ଯଦି ମୋର ପତିବ୍ରତା ଧର୍ମ ଥିବ, ଏ ଯୁଗରେ ଯଦି ସତ୍ୟ ଧର୍ମ ଥିବ, ମନ୍ତ୍ର ଜଳ ନେଇକରି ସିଞ୍ଚି ଦେଲେ ମୋର ଯଦି ପତିବ୍ରତା ଧର୍ମ ଅଛି ସଂସାରରେ, ଯଦି ପ୍ରକୃତରେ ମୋର ସ୍ୱାମୀଙ୍କ ଉପରେ ମୋର ଏକମାତ୍ର ଯଦି ମନ ଅଛି, ହେ ପତିଦେବତା, ତାହେଲେ ତିନିଟା ଯାକ ବ୍ରାହ୍ମଣ ତିନି ମାସିଆ ପିଲା ତିନିଟା ଯାକ ହେଇଯିବ। ଏ ତିନି ମାସିଆ ପିଲା ତିନି ଜଣ, ଏ ଯୋଉ ତିନି ବ୍ରାହ୍ମଣକୁ କଣ କଲେ, ତିନି ମାସିଆ ପିଲା କରିଦେଲେ। ହେଲେ ସତ୍ୟ କରିଛନ୍ତି ଏମାନେ, ଉଲଗ୍ନ ହେଇକି ଖୋଇବାକୁ ପଡିବ। ଆଜ୍ଞା ଅନୁସୟା ସେ ସମୟ ବିଚାର କଲେ, ଶରୀର ଲୁଗା ଯେ ବାହାର କରିଲେ, ତିନି ପିଲାକୁ କୋଳରେ ଦେଖ ଯେ ଧରିଣ, ଜଣ ଜଣଙ୍କୁ କରି ଦେଲେ ଭୁଞ୍ଜାଇଣ। ଛୋଟ ପିଲାକୁ ଧରି ଭୁଞ୍ଜେଇ ଦେଲେ କଣ ହେଲା ଉଲଗ୍ନ ହେଇକିରି? ଆରେ ଯୁବକ ସମୟ ହେଇଥିଲେ ସିନା ଲାଜ ଲାଗିଥାନ୍ତା, ତିନି ମାସିଆ ପିଲାକୁ କଣ ଅଛି? ସେ ସତ୍ୟ କରୁଛନ୍ତି ତ ଖାଲି ଉଲଗ୍ନ ହେଇକି ଆମକୁ ଖୁଆଇବ, ଠିକ ଅଛି, ଉଲଗ୍ନ ହେଇକି ଖୁଆଇବି। ତିନି ମାସିଆ ପିଲା ତିନି ଜଣ ଯାକ କରିଦେଲେ, ଏକ ପ୍ରକାର ତିନିଟା ଜାଗା ପିଲା ହେଇଗଲେ। ଆଜ୍ଞା ଉଲଗ୍ନ ହୋଇ ଦେଖ ହେ ଦେଲେ ଖୁଆଇ, ତିନିଟା ଦୋଳି ଯେ ସଜାଡ଼ିଲେ ନେଇ, ତିନି ଦୋଳିରେ ତିନି ପିଲାକୁ ଦେଲେ ଶୁଆଇ। ଏଣେ ରନ୍ଧା ବଢା କାର୍ଯ୍ୟରେ ରହିଲେ ତହିଁ, ଏଣେ ତିନି ଦେବତା ବ୍ରହ୍ମା ବିଷ୍ଣୁ ଶିବ ଯେ ଜାଣ, ବନ୍ଦୀ ହୋଇ କରି ରହିଲେ ସତୀ ଯେ ଘରେ। ଅନୁସୟା କଣ କଲେ, ତିନି ମାସିଆ ପିଲା କରିଦେଲେ, ତିନିଟା ଦୋଳି ବାନ୍ଧିଦେଲେ, ତିନିଟା ଦୋଳିରେ ତିନିଟା ପିଲାକୁ ଶୁଆଇ ଦେଲେ। ଏମାନେ ତିନି ମାସିଆ ପିଲା ହେଇକିରି ବନ୍ଦୀ ହେଇକିରି ଅନୁସୟା ଘରେ ରହିଲେ। ସିଆଡ଼େ ତାଙ୍କର ଖାଇବା ଟାଇମ ହେଇଗଲାଣି, ତାଙ୍କେ ଜଗିଛନ୍ତି, ପଠେଇଥିଲୁ ଏତେ ଶୀଘ୍ର ଆସିବା କଥା, ଏତେ ସମୟ ହେଲାଣି କାହିଁକି ଆହୁରି ଆସିନାହାନ୍ତି? ଇଆଡ଼େ ପାର୍ବତୀ ଦାଣ୍ଡ ଦୁଆରେ ରହିକିରି ଅନଉଛନ୍ତି, କୁଆଡ଼େ ଆସୁନାହାନ୍ତି? ଇଆଡ଼େ ଲକ୍ଷ୍ମୀ ଅନଉଛନ୍ତି ଦାଣ୍ଡ ଦୁଆରେ, ଏତେବେଳେ ହେଲାଣି, କେତେବେଳୁ ଗଲେଣି, ପଳେଇ ଆସିବା କଥା, କଣ ଏତେବେଳେ ପର୍ଯ୍ୟନ୍ତ ଆହୁରି ଆସିନାହାନ୍ତି? ଇଆଡ଼େ ସାବିତ୍ରୀ ଦାଣ୍ଡ ଦୁଆରେ ଅନଉଛନ୍ତି, ଏତେ ସମୟ ହେଲାଣି କୁଆଡ଼େ ଯାଇଛନ୍ତି, ପଠେଇଥିଲି ଯାଇକିରି ଖାଲି ଅସତିରା କରିଦେଇ ଆସିବାକୁ, ଏଡ଼େ ବଡ଼ ଲୋକ କଣ ଅଛି ଭାବୁଛନ୍ତି। ଏଣେ ଜଗି ଜଗି ଦେଖ ସମୟ ଗଢିଗଲା, ଆଉ ତିନି ଜଣଙ୍କର ଦେଖ ଦେଖା ନ ମିଳିଲା। ଏମାନେ ଦୁଆର ଦେଶରେ ଜଗିଛନ୍ତି, ତାଙ୍କେ ସ୍ୱାମୀ ମାନେ ଖାଇଲେ ଆମେ ଗଣ୍ଡେ ଖାଇବୁ। ଏ ତିନି ଜଣ ଜଗିଛନ୍ତି ଯେ ସ୍ୱାମୀ ଖାଇଲେ ଆମେ ଗଣ୍ଡେ ଖାଇବୁ ବୋଲି ରନ୍ଧାବଢା କରି ତାଙ୍କେ ଜଗିଛନ୍ତି। ଇଆଡ଼େ ଯେ ତିନି ଜଣ ଯାକ ତିନି ମାସିଆ ପିଲା ହେଇକି ଘରେ ଦୋଳିରେ ଶୋଇଛନ୍ତି ତାଙ୍କ ଘରେ, ଇଆଡ଼େ ତାଙ୍କେ ଦୁଆର ମୁହଁରେ ଜଗିଛନ୍ତି। ଆଜ୍ଞା ଏ ସମୟ ନାରଦ ମୁନି ତହୁଁ ଗଲେ, ତିନି ଜଣଙ୍କ ଦୁଆରେ ଯାଇ ପହଞ୍ଚିଲେ, ଦେଖିଲେ ବାଟ ଚାହିଁ ତିନି ଜଣ ବସିଛନ୍ତି। ତାହାଙ୍କୁ କହିଲେ ଯେ ନାରଦ ଯତି, କେଡେ କର୍ମ ମାତା ଗୋ ତୁମେ କରିଦେଲ, ସ୍ୱାମୀ କି ତୁମର ବନ୍ଧା ପକାଇଦେଲ। କେଡେ କର୍ମ କରିଦେଲ ମା ତମେ, ତମର ସ୍ୱାମୀ ମାନଙ୍କୁ ବନ୍ଧା ପକେଇଦେଲ ନେଇକିରି, ତମେ କେତେ କଥା କରିଦେଲ। କଣ ହେଇଛି ବାପ? ନା ସତୀ ଅନୁସୟା ଘରକୁ ପଠାଇଲ, ସତୀପଣ ଭାଙ୍ଗିବାକୁ ଯେ କହିଲ।
ସତୀ ଅନୁସୟାକୁ ସତ୍ୟ କରାଇଲେ, ଉଲଗ୍ନ ହୋଇ ଦେଖ ଭୋଜନ ମାଗିଲେ। ସତୀ ଅନୁସୟା ଦେଖ ମନ୍ତ୍ର ବଳରେ 3 ମାସିଆ ପିଲା କଲେ ତମ ସ୍ୱାମୀକୁ ସେଠାରେ ବନ୍ଦୀ କରି ଘରେ ସେ ରହି ଅଛନ୍ତି। ତୁମ ଗଲେ ତୁମେ ନିଜେ ଗଲେ ସେମାନେ ଯେ ମୁକ୍ତି ହେବେଟି, ଆଉ କିଏ ତାଙ୍କୁ ଯାଇକରି ଆଣିପାରିବ ନାହିଁ। ତମେ 3 ଜଣ ଯାକ ଅଛ, କ୍ଷମା ମାଗିଲେ ଯାଇକରି ତମ ସ୍ୱାମୀମାନେ ମୁକ୍ତି ହେଇକରି ଆସିବେ, ନହେଲେ ତମ ସ୍ୱାମୀମାନେ ଏବେ ଆସିପାରିବେ ନାହିଁ। ତମେ ଜଗି ଜଗି ଏମିତି ରାତି ପାଇଯିବ ପଛେ ଆଉ ଆସିପାରିବେ ନାହିଁ। ଯ 3 ଜଣ ଯାକ ଯ। ଆଜ୍ଞା ଘରୁ ଦେଖ 3 ଜଣ ବାହାର ହେଲେ, ଲାଜରେ ମୁଣ୍ଡ ପୋତି ପୋତି ବାହାରିଲେ। କେଡେ କଥା ହେଲା ବୋଲି ମନେ ଭାବିଲେ, କି ବିପତ୍ତି ଆଜି ହେ ପଡ଼ିଲା ବୋଇଲେ। ଏମାନେ ଯୋଉ ବଡ଼ ଟାଣ ପଣ୍ଡା ଥିଲା ଭାଙ୍ଗିଗଲା। ଭାବିଲେ ସେ ଆମେ ବଡ଼ ଲୋକର ସ୍ତ୍ରୀ, ଆମ ସ୍ୱାମୀମାନେ ବଡ଼ ହେଇଛନ୍ତି ବୋଲି ଭାବିଲେ, କିନ୍ତୁ ଅନୁସୟା ପାଖରେ 3 ଜଣ ଯାକ ହାରିଗଲେ। ଅନୁସୟା ପାଖରେ ଯାଇ ପହଞ୍ଚିଲେ, ମୁଣ୍ଡ ପୋତି 3 ଜଣ ଛିଡ଼ା ହୋଇଲେ। ଦୋଷ କ୍ଷମା କର ଆଗ ମାତ ସତୀ, ଭୁଲ କରିଅଛୁ କ୍ଷମା କରିଦେବଟି। ଆଗ ତୁମକୁ ଅସତୀ ଦେଖ କରିବା ପାଇଁ ଆମ୍ଭ ସ୍ୱାମୀ ମାନଙ୍କୁ ଗୋଥିଲୁ ପଠାଇ, ଆଉ ପିଲା କରି ଘରେ ରଖିଅଛୁ ତୁହି, ମୁକ୍ତି କରିଦେଲେ ଆମ୍ଭେ ନେବୁ ଗୋ ତହିଁ। ବୋଲେ ମା ଭୁଲ କରିଦେଲୁ, ତୋର ଅସତୀ କରିବା ପାଇଁ ତତେ ଆମେ ପଠେଇଥିଲୁ, ଭୁଲ ହେଇଗଲା ମା, ତାଙ୍କୁ ତମେ ମୁକ୍ତି ଦେଲେ, ଆମ ସ୍ୱାମୀମାନଙ୍କୁ ଆମେ ଧରିକିରି ଯିବୁ। ଅନୁସୟା କହନ୍ତି ଶୁଣ ଗୋ ଜନନୀ, ତମ ସ୍ୱାମୀ ବୋଲି କିଏ ମୁଁ ତ ଜାଣି ନାହିଁ, ପୁଣି ତମ ସ୍ୱାମୀ ବୋଲି ମୁଁ ତ ଜାଣିନି କାହିଁ। 3 ବ୍ରାହ୍ମଣ ମୋ ଘରକୁ ଆସିଥିଲେ, ସତ୍ୟ କରି ମତେ ଭୋଜନ ମାଗିଲେ, ଉଲଗ୍ନ ହୋଇ ଖାଇବାକୁ ଦେବ ଯେ ବୋଇଲେ, କିପରି ଫେରାଇବି ତୁମ୍ଭେ କୁହ ତ ଭଲେ। ଆଗ 3 ମାସିଆ ପିଲା 3 ଜଣଙ୍କୁ କଲି, ଉଲଗ୍ନ ହୋଇ ଗୋ ତାହାଙ୍କୁ ଖୁଆଇଲି, ଆଉ 3ଟି ଦୋଳିରେ ତାହାଙ୍କୁ ମୁଁ ଅଛି ଶୁଆଇ, ନିଜ ନିଜ ସ୍ୱାମୀ କି ଚିହ୍ନି ନିଅ ତୁହି। 3ଟା ଦୋଳିରେ 3ଟା ପିଲା ଶୋଇଛନ୍ତି, ମୁଁ ତ କାର ସ୍ୱାମୀ ମୁଁ କଣ ଜାଣିଛି। 3ଟା ବ୍ରାହ୍ମଣ ଆସିଥିଲେ ମୋ ପାଖକୁ, ମତେ ଖାଇବାକୁ ଗଣ୍ଡେ ମାଗିଲେ, ମାତ୍ର ସତ୍ୟ କଲେ ଯେ ଉଲଗ୍ନ ହେଇକିରି ଖାଇବାକୁ ଖୁଆଇଲେ ଆଗେ ଆମେ ଖାଇବୁ। ହେଲେ ମୁଁ କେମିତି ଉଲଗ୍ନ ହେଇନା 3ଟା ପିଲା କରିଦେଇଛି, 3ଟା ପିଲା ଶୋଇଛନ୍ତି ଦୋଳିରେ, ଛୋଟ ପିଲା ହେଇକିରି ଶୋଇଛନ୍ତି। ଯଦି ତମେ ମା ସତୀ, ଏଡ଼େ ବଡ଼ ଲୋକ, ନିଜ ନିଜ ସ୍ୱାମୀକି ତମେ ଚିହ୍ନ, ଚିହ୍ନିକିରି ନିଅ ଯାଅ ସ୍ୱାମୀକି, ସିଏ ମୋର କିଛି କହିବାର ନାହିଁ। 3 ଜଣ ଯାକ ଦେଖ ଦୋଳିକି ଦେଖିଲେ ଏକା ଭଳି ସବୁ ଦିଶୁଛନ୍ତି, ଭାବିଲେ କିଏ କା ସ୍ୱାମୀକି ମଧ୍ୟ ଚିହ୍ନି ପାରିଲେ। ସବୁ ଜାଗା ଏକା ଭଳିଆ ହେଇଛି, 3ଟା ଯାକ ପିଲା ଏକ ପ୍ରକାର ଦିଶୁଛନ୍ତି, କିଏ କାହାକୁ ଚିହ୍ନିବ? 3 ମାସିଆ ପିଲାକୁ କିଏ ଚିହ୍ନିବ ସ୍ୱାମୀ ବୋଲିକିରି? ଇଏ ସେ ଦୋଳିକି ଦେଖୁଛି, ଇଏ ଦୋଳିକି ଦେଖୁଛି, ସିଏ ଯାଇକି ଧରୁଛି ଏଇଟା ହେଇଥିବ ପରା, ଇଏ ବୋଲୁଛି ଏଇଟା ହେଇଥିବ ପରା, 3ଟା ଯାକ ଖାଲି ଅଣ୍ଡାଳି ହଉଛନ୍ତି ସିନା, କିଏ କା ସ୍ୱାମୀକି ଚିହ୍ନି ପାରୁନାହାନ୍ତି। ବୋଲେ ଅନୁସୟା ବୋଲେ ମା କେଡ଼େ କଥା, ନିଜ ସ୍ୱାମୀକି ଯଦି ତମେ ଚିହ୍ନି ପାରୁନ ମା, ତମେ କି ସତୀ ପତିବ୍ରତା? ଯଦି ଗୋଟେ ସ୍ତ୍ରୀ ଯଦି ନିଜ ସ୍ୱାମୀକି ଚିହ୍ନି ପାରିଲାନି ନା ନାହିଁ, ଯଦି ନିଜ ସ୍ୱାମୀକି ତୁମେ ଚିହ୍ନି ନ ପାରିଲ, କିପରି ପତିବ୍ରତା ବୋଲି ନାରୀ ବୋଲାଇଲ? କେମିତି ତମେ ପତିବ୍ରତା ବୋଲିବ? ନିଜ ପତିକି ଯିଏ ଚିହ୍ନି ପାରୁନି, ନିଜ ସ୍ତ୍ରୀ, ନିଜ ସ୍ୱାମୀକି ଯଦି ଗୋଟେ ସ୍ତ୍ରୀ ଚିହ୍ନି ପାରୁନି, ସେ କେମିତି ପତିବ୍ରତା ନାରୀ ହବ? ଆଜ୍ଞା ଅପମାନ ପାଇଲେ ଦେଖ 3 ଜଣ। ସତୀ ଅନୁସୟା ଧର ତମ 3 ସନ୍ତାନ, ତମେ ଯୋଉ 3 ଜଣ ନିଜ ନିଜ ସ୍ୱାମୀକି ଧର, ଏ ଯୋଉ 3 ସନ୍ତାନକୁ ତୁମେ କାଖରେ ଧର, ନିଜ ସ୍ୱାମୀକି ଚିହ୍ନି ନିୟୋଗ ଘର, ଯାର ଯାର ସ୍ୱାମୀକି ଚିହ୍ନିକିରି ତମେ ଘରକୁ ନିଅ। ପିଲାକୁ ନେଇକି ଆମେ କଣ କରୁ ନା ହଉ, ନିଜ ନିଜ ତମେ ଯାର ତାର ସ୍ୱାମୀକି ତମେ କାଖରେ ଧର। ଆଜ୍ଞା 3ଟା ପିଲାକୁ 3 ଜଣ ଆଣିଲେ, ମୋର ସ୍ୱାମୀ ହୋଇଥିବ ବୋଲି ସେ ଭାବିଲେ। 3ଟା ପିଲା 3 ଜଣ 3 କାଖରେ ଧରିଲେ, ଅନୁସୟା ତାହାଙ୍କୁ ମୁକ୍ତି କରିଦେଲେ। ଆଜ୍ଞା ମନ୍ତ୍ର ଜଳ ଧରି ଅନୁସୟା ସତୀ ପତିଦେବ ତାଙ୍କୁ ଦେଖ ମନରେ ଚିନ୍ତି, ଆଉ ନିଜ ରୂପ ଫେରି ପାଅ ଯେ ବୋଇଲେ। ଯେତେବେଳେ ମନ୍ତ୍ର ଜଳ ଦେଖ ସିଞ୍ଚି ଦେଲେ, ଆଉ 3 ପିଲା ଉପରେ ମନ୍ତ୍ର ଜଳ ପଡ଼ିଲା ଯାଇ, ପାର୍ବତୀ ଯୋଉ ପିଲାଟାକୁ ଧରିଥିଲେ ତହିଁ, ଯେତେବେଳେ ଅନୁସୟା ଯେ ମନ୍ତ୍ର ସିଞ୍ଚି ଦେଲେ, ପାର୍ବତୀ ବିଷ୍ଣୁଙ୍କୁ ଧରିଛନ୍ତି କୋଳରେ। ମୋ ସ୍ୱାମୀ ବୋଲି ଯିଏ ପାର୍ବତୀ ଧରିଛନ୍ତି, ପାଣି ମଧ୍ୟ ଛିଞ୍ଚି ଦେଲା ବେଳକୁ ସିଏ ହେଉଛନ୍ତି ବିଷ୍ଣୁ। ଇଏ ପକେଇ ଧରିଛନ୍ତି, କୁଣ୍ଡେଇକି ତାକୁ ଧରିଛନ୍ତି, କାହାକୁ? ଯୋଉ ପିଲାଟାକୁ କୁଣ୍ଡେଇକି ଧରିଛନ୍ତି, ଯେତେବେଳେ ମନ୍ତ୍ର ପାଣି ପଡ଼ିଲା ବେଳକୁ ଦେଖିଲା ବେଳକୁ ଶିବ କଣ, ସେଇଟା ହଉଛନ୍ତି ବିଷ୍ଣୁ। ହେଲେ ପାର୍ବତୀ ହେଲେ ଭାଇ ବୋଉ, ସିଏ ହଉଛନ୍ତି ଦେଢ଼ଶୁର। ଇଏ ଭାଇ ବୋଉ ଦେଢ଼ଶୁର କୁଣ୍ଡେଇକିରି ଧରିଛନ୍ତି। ବୋଲେ ଏଟା କଥା ହେଲା, ଉଠ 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 ଉଠ।
କେତେ କଥା ହେଲା, ତମେ ଦେଢ଼ଶୁର, ମୁଁ ଭାଇ ବୋହୂ କେମିତି ବୋଲି ବୋଲେ ଠେଲିକିରି ବାହାର କଲେ। ବୋଲେ ଚଲ ଉଠ ଉଠ ଉଠ, ତମେ ଦେଢ଼ଶୁର, ମୁଁ ଭାଇ ବୋହୂ ହେବି ନା ନାହିଁ? ହେଲେ ଲକ୍ଷ୍ମୀ ଯୋଉ ପିଲାଟାକୁ ଦେଖ ଧରିଥିଲେ, ଅନୁସୂୟା ଯେତେବେଳେ ମନ୍ତ୍ର ଜଳ ସିଞ୍ଚିଲେ, ଏଣେ ବ୍ରହ୍ମାଙ୍କୁ ଯେ ଲକ୍ଷ୍ମୀ ଧରି ଦେଇଛନ୍ତି। ଆଜ୍ଞା, ଦେଢ଼ଶୁର ଭାଇ ବୋହୂ ଦେଖ କୁଣ୍ଡା କୁଣ୍ଡି ହେଇଛନ୍ତି। ଦେଢ଼ଶୁର ଭାଇ ବୋହୂ କୁଣ୍ଡେଇକି ଧରିଛନ୍ତି। ମନ୍ତ୍ର ଜଳ ସିଞ୍ଚିଲେ ଯେତେବେଳେ ଦେଖିଲେ ସିଏ ବ୍ରହ୍ମା, କିଏ ଲକ୍ଷ୍ମୀ ଯାହାକୁ ଧରିଛନ୍ତି ସିଏ ହଉଛନ୍ତି ବ୍ରହ୍ମା, ସେ ଦେଢ଼ଶୁର, ଇଏ ହଉଛନ୍ତି ଭାଇ ବୋହୂ। ଏଣୁ ରଙ୍ଗ ରଙ୍ଗିଆ ମାଣ୍ଡିଆ ଯାଉ ମନ୍ଥ ମନ୍ଥିଆ ଚଲା, ତିନି ଚାଖଣ୍ଡିଆ ଦେଢ଼ଶୁର ଭାଇ ବୋହୂ ଠେଲା।